ଭବାନୀପାଟଣା ଉତ୍ତର ବନଖଣ୍ଡ ଭଟାଙ୍ଗପଦର ରେଞ୍ଜର ଫରେଷ୍ଟର ଭଗବତ ଭୂଷଣ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ତାଙ୍କର ପୈତୃକ ଘର ଦେଉଣ୍ଡି ଓ ଭବାନୀପାଟଣା ସହର ହିଲ୍ ଟାଉନ୍ ସାଇନଗର ସ୍ଥିତ ତିନି ମହଲା କୋଠା ସହ ଭଟାଙ୍ଗପଦର କାର୍ଯ୍ୟାଳୟରେ ଭିଜିଲାନ୍ସ ଅଧିକାରୀ ଚଢ଼ାଉ କରିଛନ୍ତି। ସକାଳ 6ଟାରୁ ଏକକାଳୀନ ତିନୋଟି ସ୍ଥାନରେ ଏହି ଚଢ଼ାଉ ଜାରି ରହିଛି। ଭବାନୀପାଟଣା ଉତ୍ତର ବନଖଣ୍ଡ ଭଟାଙ୍ଗପଦର ରେଞ୍ଜର ଫରେଷ୍ଟର ଭଗବତ ଭୂଷଣ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ତାଙ୍କର ପୈତୃକ ଘର ଦେଉଣ୍ଡି ଏବଂ ଭବାନୀପାଟଣା ସହର ହିଲ୍ ଟାଉନ୍ ସାଇନଗର ସ୍ଥିତ ତିନି ମହଲା କୋଠା ସହ ଭଟାଙ୍ଗପଦର କାର୍ଯ୍ୟାଳୟରେ ଭିଜିଲାନ୍ସ ଅଧିକାରୀ ଚଢ଼ାଉ କରିଛନ୍ତି। ସକାଳ 6ଟାରୁ ଏକକାଳୀନ ତିନୋଟି ସ୍ଥାନରେ ଏହି ରେଡ୍ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳାହାଣ୍ଡିରୁ ସହଯୋଗୀ ଉମେଶ ତୁରିଆ ଆମ ସହିତ ରହୁଛନ୍ତି। ଉମେଶ, ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଜବତ କରାଗଲାଣି, କ'ଣ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ଅଧିକ ତଥ୍ୟ କ'ଣ ଆସିପାରିଛି?
ହଁ ମଧୁ, ଦେଖନ୍ତୁ, ଯେଉଁ ଆଉ ଜଣେ ଫରେଷ୍ଟ ବିଭାଗର ଦୁର୍ନୀତିଖୋର ଯେଉଁ ବାବୁଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି ଏବଂ ଏକକାଳୀନ ଭାବରେ ତାଙ୍କର ତିନୋଟି ଜାଗାରେ ରେଡ୍ ଚାଲିଛି, ଯାହା ତାଙ୍କ ପୈତୃକ ଘର ରହିଛି ଡେଉଣ୍ଡି ଏବଂ ତାଙ୍କ ଯେଉଁ କାର୍ଯ୍ୟାଳୟ ଭଟାଙ୍ଗପଦର ରହିଛି କାର୍ଯ୍ୟାଳୟରେ ଚଢ଼ଉ ଚାଲିଛି ଏବଂ ଯେଉଁ ଭବାନୀପାଟଣା ଟାଉନ୍ ହଲ୍ ସ୍ଥିତ ଯେଉଁ ତିନି ମହଲା ବିଲାସପୂର୍ଣ୍ଣ ତିନି ମହଲା କୋଠାରେ ରେଡ୍ ଚାଲିଛି। ତେବେ ବର୍ତ୍ତମାନ ମଧ୍ୟ ରେଡ୍ ଚାଲିଛି, ଯେହେତୁ ସକାଳୁ ରେଡ୍ ହେଇଥିଲା। ଯେଉଁ ଭିଜିଲାନ୍ସର 4 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଏବଂ 4 ଜଣ ଏଏସ୍ଆଇ ମିଶିକି ରେଡ୍ କରୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି କି ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ପ୍ରାରମ୍ଭିକ ସ୍ତରରେ ଅଛି ତ କିଛି ସୂଚନା ମିଳିପାରେ ନାହିଁ, କିନ୍ତୁ ତାଙ୍କ ଘରେ ଗୋଟିଏ କାର୍ ଏବଂ ଗୋଟିଏ ବୁଲେଟ୍, ଗୋଟିଏ ସ୍କୁଟି ଏବଂ ତାଙ୍କ ଯେଉଁ ପୈତୃକ ଘର ରହିଛି ସେଠି ଟ୍ରାକ୍ଟର ମିଳିଥିବା ଯାହା ସୂଚନା ମିଳିଛି ମଧୁ। କିନ୍ତୁ ତାଙ୍କ ନାଁରେ ଅନେକ ଦିନରୁ ଅଭିଯୋଗ ହୋଇ ଆସୁଥିଲା କି ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଲ ଅଭିଯୋଗରେ ଅନେକ କରପସନ୍ କରିଛନ୍ତି, ଯେ ବନ ବିଭାଗରେ ଯେଉଁ ଫଣ୍ଡ ଗୁଡ଼ିକ ଆସୁଛି ସେ ଫଣ୍ଡ ଗୁଡ଼ିକୁ ଦୁର୍ବ୍ୟବହାର କରିକି ଅନେକ ସେ ସମ୍ପତ୍ତି ଠୁଲ କରିଥିବା ଅଭିଯୋଗ ଆଗରୁ ମଧ୍ୟ ହେଇଥିଲା।
ଓକେ,
ଏବଂ ମଧୁ, ଯଦି କହିବା କଳାହାଣ୍ଡି ଜିଲ୍ଲାରେ ଏଇଟା ପ୍ରଥମ ଘଟଣା ନୁହେଁ, ବର୍ଷକୁ ବର୍ଷ ପ୍ରତି ବର୍ଷ କେବଳ ବନ ବିଭାଗର କର୍ମଚାରୀମାନଙ୍କୁ ଏହି ଭିଜିଲାନ୍ସ ଧରୁଛି, କାହିଁକିନା କଳାହାଣ୍ଡି ଜିଲ୍ଲାରେ ନର୍ଥ ଏବଂ ସାଉଥ ଅଛି, ଡିଭିଜନ ରହିଛି ବନଖଣ୍ଡ, କିନ୍ତୁ ସମସ୍ତେ ବନ ବିଭାଗ କର୍ମଚାରୀମାନେ ଅନେକ ଦୁର୍ନୀତି କରୁଛନ୍ତି ଯାହା ଅଭିଯୋଗ ହେଇ ଆସୁଛି। ଏବଂ ଆଉ ଜଣେ ଯେଉଁ ବିଗତ ବର୍ଷ ମାନଙ୍କ ମଧ୍ୟରେ ଅନେକ ଯେଉଁ ବନ ବିଭାଗ କର୍ମଚାରୀମାନଙ୍କୁ ଭିଜିଲାନ୍ସ ବିଭାଗ ଧରିଥିଲା, କିନ୍ତୁ ଆଉ ଜଣେ କର୍ମଚାରୀକୁ ଆଜି ଯାହା ଧରିଛି ତାକୁ ନେଇ କଳାହାଣ୍ଡି ଜିଲ୍ଲାରେ ଅନେକ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ଏବଂ ଆହୁରି ମଧ୍ୟ ଅନେକ ଯେଉଁ ବାବୁମାନେ ଅଛନ୍ତି ବନ ବିଭାଗର, ସେମାନେ ମଧ୍ୟ କରପସନ୍ କରୁଛନ୍ତି, ଯାହାକି ତଦନ୍ତକୁ ଆହୁରି କରିବା ଜୋରଦାର କରିବା ଦରକାର ରହିଛି ମଧୁ।
ନିହାତି ଭାବରେ। ତେବେ ଯାହା ଉମେଶ ସୂଚନା ଆପଣ ରଖୁଥିଲେ ଯେ ବର୍ତ୍ତମାନ ତିନୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି, ଇଏ ସଂଖ୍ୟା ଆହୁରି ବଢ଼ିପାରେ କି, ଆଉ ଅନ୍ୟ କୌଣସି ସ୍ଥାନରେ ଚଢ଼ାଉ ହୋଇପାରେ କି, ଏବଂ ଫରେଷ୍ଟର ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ପ୍ରାଥମିକ ସ୍ତରରେ ଯାହା ସୂଚନା ରହିଛି କି ତିନିଟି ସ୍ଥାନରେ ଚଢ଼ଉ ରହିଛି ବୋଲିକି, କିନ୍ତୁ ତାଙ୍କ ଯେଉଁ ସମ୍ପର୍କୀୟମାନେ ରହିଛନ୍ତି, ତାଙ୍କ ଭାଇ ରହିଛନ୍ତି, ତାଙ୍କ ଯେଉଁ ପୈତୃକ ଘର ରହିଛି ସେଠି ମଧ୍ୟ ଅନେକ ଲୋକଙ୍କ ଘରେ ଯାହା ଚଢ଼ଉ ଜାରି ରହିଥିବା ଯାହା ସୂଚନା ମିଳିଛି। ଏବଂ ଯେତେବେଳେ ଭିଜିଲାନ୍ସର ଚଢ଼ଉ ହେଇଥିଲା ଆଜି ସକାଳୁ ସକାଳୁ ଭିଜିଲାନ୍ସ ବିଭାଗ ଯାଇଥିଲା ଏବଂ ଯେଉଁ ତାଙ୍କ ଘର ରହିଛି ହିଲ୍ ଟାଉନରେ, ଭବାନୀପାଟଣା ସ୍ଥିତ ହିଲ୍ ଟାଉନରେ, ସେଠି ଯାଇକି ଭିଜିଲାନ୍ସ ଚଢ଼ଉ କରୁଛନ୍ତି ଏବଂ ବାବୁ ମଧ୍ୟ ଯେଉଁ ସେ ତାଙ୍କ ଘରେ ହିଁ ରହିଥିଲେ ଏବଂ ତାଙ୍କୁ ମଧ୍ୟ ଇଣ୍ଟରୋଗେସନ୍ କରାଯାଉଛି ଭିଜିଲାନ୍ସ ପକ୍ଷରୁ କ'ଣ କ'ଣ ରହିଛି ବୋଲିକି। ଆମେ ଯାହା ଦେଖୁଥିଲୁ କି ସେ ଦେଖାଉଥିଲେ ଭିଜିଲାନ୍ସ ବିଭାଗକୁ, ଯାହା ବାହାରକୁ ଆସିକି ଦେଖାଉଥିଲେ ସେ କାର୍ ଏବଂ ଯେଉଁ ବୁଲେଟ୍, ଯେଉଁ ସ୍କୁଟି ରହିଛି ତାକୁ ଇଏ ମୋର ବୋଲିକି ସେ ଦେଖାଉଥିଲେ, ଯାହା ଆମେ ଦେଖୁଥିଲୁ, ଯାହା ଆମେ ତାଙ୍କ ପାଖରେ ଥାଇକି। ତ ମଧୁ, ପରବର୍ତ୍ତୀ ସମୟରେ ଅନେକ ସମ୍ପତ୍ତି ମିଳିବାର ଯାହା ଆଶଙ୍କା କରାଯାଉଛି, କାହିଁକିନା ବାବୁକୁ ବନ ବିଭାଗରେ ଚାକିରି କରିକି ଯାହା 25 ବର୍ଷ ହେଇଯାଇଛି ବୋଲିକି ଯାହା ସୂଚନା ମିଳିଛି ଏବଂ ସେ ଥୁଆମୂଳ ରାମପୁର ଅଞ୍ଚଳରେ ଆଗରୁ ମଧ୍ୟ ଥିଲେ ଏବଂ ବର୍ତ୍ତମାନ ଭଟାଙ୍ଗପଦର।
ନିହାତି ଭାବରେ ଉମେଶ, ଅନେକ ଗୁଡ଼ିଏ ଅଭିଯୋଗ ତାଙ୍କ ନାଁରେ ରହିଆସିଛି, ଅନେକ ଗୁଡ଼ିଏ ଦୁର୍ନୀତିରେ ସେ ସମ୍ପୃକ୍ତ ବୋଲି ଯାହା ପୂର୍ବରୁ ମଧ୍ୟ ସୂଚନା ରହିଆସିଛି। ତେବେ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ବର୍ତ୍ତମାନ ପର୍ଯ୍ୟନ୍ତ ଠୁଳ କଲେଣି? ଚଢ଼ାଉ ତ ଜାରି ରହିଛି, ଖବର ଉପରେ ନଜର ରଖନ୍ତୁ ଉମେଶ, ପରବର୍ତ୍ତୀ ସମୟରେ ବାବଦରେ ଅଧିକ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। କଳାହାଣ୍ଡିରୁ ସହଯୋଗୀ ଉମେଶ ତୁରିଆ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।